ସୋ ବହୁତ ଜଣ ଭାଇ ୱେଟ୍ କରିଥିଲେ କି ଭାଇ, ଏଥର ଅର୍ଦ୍ଧେନ୍ଦୁ ଭାଇଙ୍କର କଣ କିଛି ମୁଭି ଆସିବନି? ପ୍ରତି ବର୍ଷ ଅର୍ଦ୍ଧେନ୍ଦୁ ଭାଇ ଅନୁଭବ ଭାଇଙ୍କ ସାଙ୍ଗରେ ଟକ୍କର ଦେବା ପାଇଁ ଦଶହରାରେ ମୁଭି ରିଲିଜ କରନ୍ତି। ସୋ ବାକି ଚାଲ କଥା ହେବା ଅର୍ଦ୍ଧେନ୍ଦୁ ଭାଇଙ୍କର କୋଉ ମୁଭିଟି ଆସିବାକୁ ଯାଉଛି ଆଉ ସେଟା କେବେ ଆସିବ, 2026ରେ ନା 27ରେ। ଭାଇ, ସେସବୁ ଜିନିଷ ଜାଣିଲା ପରେ ଆପଣମାନଙ୍କ ମୁଣ୍ଡରୁ ହୋସ୍ ଉଡ଼ିଯିବ। ଭାଇ, ମୋର ବି ହୋସ୍ ଉଡ଼ିକି ଅଛି, ମୋର ବି କିଛିଟା ଜିନିଷ କମ୍ପ୍ଲେନ୍ ଅଛି ଯୋଉଟା କି ମୁଁ ଏଠି ସବୁ ଡିସ୍କସନ କରିବି। ତ ବାକି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହବ, ଜମା ବି ସ୍କିପ୍ କରନି। ସୋ ଆପଣ ଜାଣିଥିବେ ଆପଣ ଭାଇ କାହାରି ଡରନା, ସେଥିପାଇଁ ଏଇ ଟାଇପ୍ସ ଭିଡ଼ିଓ ମୁଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଯେମିତି ଜାଣିଛ, ପ୍ରତି ବର୍ଷ ଅନୁଭବ ଭାଇଙ୍କ ମୁଭି ସାଙ୍ଗରେ ଦଶହରାରେ କ୍ଲାସ୍ କରେ ଅର୍ଦ୍ଧେନ୍ଦୁ ଭାଇଙ୍କ ମୁଭି। ଯେମିତିକି ପୂର୍ବ ଥର ଆସିଥିଲା ଚାର ଧାମ ସାମ୍ନାରେ ଚ୍ୟାଲେଞ୍ଜ ମୁଭି। ଆଉ ଭାଇ, ସେଠି ବହୁତ ଜୋରଦାର ଟକ୍କର ଦେଖିବାକୁ ମିଳିଥିଲା। ଦିଟି ଯାକ ମୁଭି ବହୁତ ଭଲ ହେଇଥିଲା। ୟେସ୍, ଅର୍ଦ୍ଧେନ୍ଦୁ ଭାଇ ଟିକେ ପଛରେ ରହିଗଲେ। ରିଜିନ୍ ହିଁ ଏଇଆ, ସାମ୍ନାରେ ଯେହେତୁ ତାଙ୍କର ଅନୁଭବ ଭାଇ ଥିଲେ, ସୁପରଷ୍ଟାର ଥିଲେ। ଆଣ୍ଡ ଚାର ଧାମ ନୋ ଡାଉଟ ଯେହେତୁ ବହୁତ ଭଲ ମୁଭିଟି ହେଇଥିଲା, ତ ବାକି ପବ୍ଲିକ ପ୍ରଥମେ ପ୍ରିଫର କଲେ ଚାର ଧାମକୁ ଥିଏଟରରେ ଯାଇକି ଏନ୍ଜୟ କରିବାକୁ। ଦେନ୍ ନୋ ଡାଉଟ ଚ୍ୟାଲେଞ୍ଜ ମୁଭି ବି ଇନକମ୍ କରିଛି, ବଟ୍ ୟେସ୍, ଚାରଧାମ ଭଳିଆ ଇନକମ୍ କରିନି। ସୋ ଆମ ସମସ୍ତଙ୍କର ୱେଟ୍ ଥିଲା କି ଏ ବର୍ଷ କ'ଣ ଅର୍ଦ୍ଧେନ୍ଦୁ ଭାଇ ଆସିବେନି କ'ଣ, କିଛି ତା ବିଷୟରେ ଅପଡେଟ୍ ନାହିଁ। ଆଉ ଖାସ କରି ମୁଁ ବି ଗୋଟେ ଭିଡ଼ିଓ କରିଥିଲି ଯୋଉଟା କି ଥିଲା ସେମାନେ ଟୋଟାଲ ଟିମ୍ ଯାଇଥିଲେ ଥାଇଲାଣ୍ଡ ପଟାୟାରେ ବୁଲୁଥିଲେ, ଆଣ୍ଡ ସେ ସବୁ ଫଟୋକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଣ୍ଡ ମୁଁ ବି ନିଜେ କନଫ୍ୟୁଜରେ ଥିଲି କି ଏ ବର୍ଷ କ'ଣ ଅର୍ଦ୍ଧେନ୍ଦୁଙ୍କର କିଛି ମୁଭି ଆସିବ, କାହିଁକିନା କିଛି ବି ଶୁଣିବାକୁ ମିଳୁନି, କିଛି ଅପଡେଟ୍ ନାହିଁ। ବଟ୍ ଭାଇ, ଗୋଟେ ଫଟୋ ମୋ ହାତରେ ଲାଗିଛି ଯୋଉଠି ଅର୍ଦ୍ଧେନ୍ଦୁ ଭାଇ ଆମର ଚାରି ପାଞ୍ଚ ଗୁଣ୍ଡାକୁ ମାରିକି ପକେଇଛନ୍ତି, ତାଙ୍କ ଉପରେ ଗୋଡ ଦେଇକି ଠିଆ ହେଇଛନ୍ତି, ହାତରେ ଗୋଟେ କଟୁରୀ ଟାଇପର କିଛି ଗୋଟେ ଧରିଛନ୍ତି। ତ ବାକି no doubt shoot already start ହେଇସାରିଛି। ମାନେ ଏଇଟା ଗୋଟେ ବହୁତ ବଡ ଗୁଡ ନ୍ୟୁଜ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ, ଅର୍ଦ୍ଧେନ୍ଦୁ ଭାଇଙ୍କୁ ଯୋଉମାନେ ସବୁ ଭଲ ପାଆନ୍ତି ସେମାନଙ୍କ ପାଇଁ। ଆଣ୍ଡ ମୁଭିଟିର ଡାଇରେକ୍ଟର ଅଛନ୍ତି ସୁଶାନ୍ତ ମଣି। ଆଉ ସୁଶାନ୍ତ ମଣି ଗୋଟେ ବହୁତ ବଡ ଗ୍ୟାପ୍ ପରେ ଆସୁଛନ୍ତି ପୁଣି ଗୋଟେ ଏତେ ବଡ ବିଗ୍ ବଜେଟର ମୁଭି ସାଙ୍ଗରେ। ଆଣ୍ଡ ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିସାରିଥିଲି କି ମୁଭିଟିର ସବୁ ଗୀତକୁ କୋରିଓଗ୍ରାଫି କରିବେ ଲୁବୁନ ଟୁବୁନ। ସୋ ଅଲରେଡି ରାମୋଜୀ ଫିଲ୍ମ ସିଟିରେ ୟାର ଗୀତ ସବୁର ସୁଟ୍ ପୁରା ଜୋରଦାର ଭାବରେ ଚାଲିଛି। ଆଉ ଏବେ ଆସିବା ଆମେ ଡାଇରେକ୍ଟ ଟପିକ ଉପରକୁ। ମତେ ଗୋଟେ ଜିନିଷ ଏଇ ପୋଷ୍ଟର ଭିତରେ, ଏ ଫଟୋ ସୁଟ୍ ହେଇଥାଉ କି ଭାଇ ଏଇଟା ଯାହା ବି ହେଇଥାଉ, ତା ଭିତରେ ଟିକେ ନେଗେଟିଭ ଲାଗିଲା କି ଏତେ ଜଣଙ୍କୁ ମାରିକି ପକା ହେଇଛି, ବଟ୍ ତାଙ୍କର ସେ କୁରାଢିରେ ଟିକେ ବି ବ୍ଲଡ ଲାଗିନି। ତ ଯଦି ଟିକେ ବ୍ଲଡ ଫ୍ଲଡ ଲଗେଇଥାନ୍ତେ ବେଶୀ ଭଲ ହେଇଥାନ୍ତା। ଆଉ ଯଦି ଏଇଟା ଗୋଟେ ପୋଷ୍ଟର ପାଇଁ ଫଟୋ ସୁଟ୍ ହେଇଥିବ, ତ ବାକି ସେମାନେ ତାକୁ ଗ୍ରାଫିକ୍ସ ଦ୍ୱାରା ତାକୁ ସେଥିରେ ବ୍ଲଡ ଫ୍ଲଡକୁ ଆଡ କରିଦେଇ ପାରିବେ। ବଟ୍ ୟେସ୍, ମତେ ଟିକେ ନ୍ୟାଚୁରାଲ ୱେରେ ଯଦି ବେଶୀ ବ୍ଲଡ ଲାଗିଥାନ୍ତା ସେ କୁରାଢିରେ ଖାସ କରିକି, ତାହେଲେ ଆଉ ଟିକେ ମତେ ଇମ୍ପ୍ରେସ ଫିଲ୍ କରେଇ ପାରିଥାନ୍ତେ। ସୋ ଏବେ ଆସିବା ମେନ୍ ଟପିକ ଉପରକୁ, ଯୋଉଟା କି ହେଲା ପୁରା ନେଗେଟିଭ ପଏଣ୍ଟ ମୋ ପାଇଁ। ବାକି ଆପଣମାନଙ୍କ ପାଇଁ କଣ ସେଟା ମୁଁ ଜାଣିନି, ଆପଣମାନେ ମତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ କି ଭାଇ ମୁଭିଟି ଆସିବ, ଯାହା ଶୁଣିବାକୁ ମିଳୁଛି କି ଏଇଥର ରଜରେ, ମାନେ ରଜରେ ଯେହେତୁ ଅନୁଭବ ଭାଇଙ୍କର ଛକି ଶୂନ ଆସୁଛି, ତ ବାକି ସେଥିପାଇଁ ତା ସାମ୍ନାରେ ପୁଣି ନେଇକି ଆସିବେ ଅର୍ଦ୍ଧେନ୍ଦୁ ଭାଇ ଆମର ତାଙ୍କ ମୁଭି ନେମ୍ ଭାଇ ଏପର୍ଯ୍ୟନ୍ତ ମୁଁ ଜାଣିନି, ଜାଣିଲା ପରେ ଆପଣମାନଙ୍କୁ କହିବି। ବଟ୍ ୟେସ୍, ରଜରେ ଆହୁରି ଦୁଇଟି ମୁଭି ଅଲରେଡି ମାନେ ଲେଖା ହେଇକି ଟିଜର ଆସିକି ତାର ଫାଇନାଲ ହେଇକି ଅଛି। ମାନେ ଗୋଟେ ପଟେ ହେଲା ଦ ମିଲେଟ୍ ଡାଏରୀ, ଦେନ୍ ଆଉ ଗୋଟେ ପଟେ ଶିକାର ମୁଭି, ଆଣ୍ଡ ସରି, ଆହୁରି ଗୋଟେ ମୁଭି ଅଛି ଯୋଉଟାର ନାଁ ହେଲା ରୋମିଓ ରାଜା। ମାନେ ସ୍ୱରାଜର। ମାନେ ଅଲରେଡି ଚାରି ଚାରିଟା ମୁଭି ଲାଇନ ଅପ୍ ରେ ଅଛି ମାନେ ରଜ ରିଲିଜ ପାଇଁ। ତ ତା ଭିତରେ ଅର୍ଦ୍ଧେନ୍ଦୁ ଭାଇଙ୍କ ମୁଭି କୋଉଠି ପଶିବ ସେଇଟା ମୁଁ ଟୋଟାଲ ଜାଣିପାରୁନି। ଆଉ ଯଦି ପଶିବ, ପାଞ୍ଚ ପାଞ୍ଚଟା ମୁଭିକୁ କଣ ଦିଟା ତିନିଟା ଲେଖା ସ୍କ୍ରିନ୍ ମିଳିବ?
नहीं।
ତ ବାକି ଏଇଟା କାହିଁକି ହଉଛି ମୁଁ ଜାଣିପାରୁନି। ଆଉ ଯଦି ତାଙ୍କର ସୁଟ୍ ନ ସରିଲା, ପୋଷ୍ଟ ପ୍ରଡକ୍ସନ କାମ ନ ସରିଲା, ଆଉ ଯଦି ସେ ପୁଣି ଡିସାଇଡ୍ କଲେ କି ମୁଁ ତାକୁ ନେଇକି ଆସିବି କେତେବେଳେ, ଦଶହରାରେ। ଆଉ ଅଲରେଡି ଦଶହରାରେ ତିନି ତିନିଟା ଫିଲ୍ମ ଅଲରେଡି ଲାଇନ ଅପ୍ରେ ଅଛି। ଗୋଟେ ହେଲା ଅନୁଭବ ଭାଇଙ୍କର ସେମ୍ ରାବଣ ମୁଭି, ଦେନ୍ ଆଉ ଗୋଟେ ପଟେ ମନଷ୍ଟର ମୁଭି ଆଦିତ୍ୟ, ଦେନ୍ ଆଉ ଗୋଟେ ମୁଭି ବି ଅଲରେଡି ଆସିବାକୁ ଯାଉଛି ଯୋଉଟା କି ହେଲା ରାମ ରାଜ୍ୟ। ତ ବାକି ତିନିଟା ଯାକ ବିଗ୍ ବଜେଟର ମୁଭି ଆସିଯାଉଛି, ବାକି ତା ସାଙ୍ଗରେ ଅର୍ଦ୍ଧେନ୍ଦୁ ଭାଇଙ୍କର ମୁଭି, ମାନେ ଚାରି ଚାରିଟା ମୁଭି, ସେତେବେଳେ ବି ସେଟା କଣ ହବ, କୋଉଠି ପଶିବ, କୋଉଠି ସ୍କ୍ରିନ୍ ମିଳିବ, କେତେଟା ସ୍କ୍ରିନ୍ କାହାକୁ ମିଳିବ, ତ ବାକି କିଏ ପଛ ଘୁଞ୍ଚା ଦବ, କାହାକୁ ବେଶୀ ସ୍କ୍ରିନ୍ ମିଳିବ, ତ ତା ସାଙ୍ଗରେ କିଏ କିଏ ସବୁ ଆସିବେ ରଜରେ ଦଶହରାରେ ଭାଇ। ସୋ ମୋ ହିସାବରେ ଯଦି ଦୁଇଟି ମୁଭି ଆସନ୍ତା, ତାହେଲେ ପବ୍ଲିକ ତାକୁ ସଫିସିଏଣ୍ଟ ଟାଇମ ଦିଅନ୍ତେ, ଦେଖନ୍ତେ, ଏନ୍ଜୟ କରନ୍ତେ। ବଟ୍ ଏମିତି ଲଗାତାର ଚାରି ପାଞ୍ଚ ଫିଲ୍ମ ଆସିଲେ ଭାଇ ପବ୍ଲିକ ଜମା ବି ଦେଖିବେନି, ଗୋଟେ ମୁଭିକୁ ଦେଖିବାକୁ ଚେଷ୍ଟା କରିବେ, ଆଉ ବାକି ସବୁ ଯାକ ମାଡ଼ ଖାଇଯିବ ବକ୍ସ ଅଫିସରେ। ବଟ୍ ବୁଲିବାଲି ମୋର ଗୋଟିଏ ଡାଉଟ୍, ସୁଶାନ୍ତ ମଣି ଯିଏକି ଏତେ ଦିନ ହେଲା ଫିଲ୍ମ ଇଣ୍ଡଷ୍ଟ୍ରିରୁ ଗାୟବ ହେଇକି ଥିଲେ, ତ ବାକି ତାଙ୍କୁ ନେଇକି ଗୋଟେ ଏତେ ବଡ଼ ବିଗ୍ ବଜେଟର ମୁଭି ଉପରେ ରିସ୍କ ନେବା କ'ଣ ଯଥାର୍ଥ ହବ? ସୋ କି ମୁଁ ଚାହୁଁଛି ଭାଇ, ମୁଭି ଯଦି ତମର ଭଲ ହେଇଛି, ଯଦି ନିଜର କନଫିଡେନ୍ସ ଅଛି, ମୁଭିର ମେକିଂକୁ ତମେ ଭଲ କରିଛ, ତାହେଲେ ଭାଇ ତାକୁ କିଛି ବି ଫେଷ୍ଟିଭାଲ ଦରକାର ନାହିଁ। ବାକି ତମେ ଯେତେବେଳେ ବି ସେ ମୁଭିକୁ ରିଲିଜ କରିବ, ପବ୍ଲିକ ତାକୁ ଭଲ ପାଇବା ନିହାତି ଭାବରେ ଦେବେ, ଯୋଉଟାକି ଅଲରେଡି ବରବଧୂ ପ୍ରୁଭ୍ କରିକି ଦେଖେଇଛି, ତା ପୂର୍ବରୁ ନବକଳେବର ପ୍ରୁଭ୍ କରିକି ଦେଖେଇଛନ୍ତି। ତ ବାକି ନୋ ଡାଉଟ୍ ମୁଭିର ଭଲ ପ୍ଲଟ୍ ଥିଲେ ତାକୁ ସକ୍ସେସ୍ ନିହାତି ଭାବରେ ମିଳିବ। ବୋର୍ଡ ତମେ ଲେଖିକି ରଖିଦିଅ। ବଟ୍ ଏତେ ତରତର ହେଇକି ସବୁ ମୁଭି ଏକାଥରେ କାହିଁକି ପୁରା ହଉଛି? ତ ବାକି ମତେ ଭାଇ ଜମା ବି ଦେଖିବାକୁ ଏଇଟା ଶୁଣିବାକୁ ବି ଭଲ ଲାଗୁନି। ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ? ଅର୍ଦ୍ଧେନ୍ଦୁ ଭାଇଙ୍କର ମୁଭି କେବେ ଆସିବା ଦରକାର? ରଜରେ ନା ଦଶହରାରେ ନା ତାକୁ ଟିକେ ଘୁଞ୍ଚେଇବା ଦରକାର? ମୋ ହିସାବରେ ଖ୍ରୀଷ୍ଟମାସ ଡିସେମ୍ବର ମାସରେ ଆହୁରି ଭଲ ଫାଙ୍କା ରହିବ, ତ ବାକି ସେତେବେଳେ ଆଣ। ନହେଲେ ଗଣେଶ ପୂଜା ଆସୁଛି ଭାଇ, ସରସ୍ୱତୀ ପୂଜା ଆସୁଛି, ବାକି ଆମ ଓଡ଼ିଆଙ୍କର ଭାଇ କେତେ ପର୍ବ ଅଛି, ତ ବାକି କାହିଁକି ସମସ୍ତେ ସେଇ ରଜ ଆଉ ଦଶହରାରେ ଭାଇ ସମସ୍ତେ ଡେଉଁଛନ୍ତି, ମୁଁ ଜାଣିପାରୁନି। ସୋ ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ? ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କର। ଆଉ ତା ସାଙ୍ଗରେ ମୋ ତରଫରୁ ଭାଇ ଅର୍ଦ୍ଧେନ୍ଦୁ ଭାଇଙ୍କ ମୁଭି ପାଇଁ ବେଷ୍ଟ ଅଫ୍ ଲକ୍। ଭଲ କର, ଭଲ ବଜେଟ ଖର୍ଚ୍ଚ ହଉଛି ମୁଁ ଶୁଣିଲି, ବାକି ଫିଲ୍ମଟା ନୋ ଡାଉଟ୍ ଭଲ ହବା ଦରକାର, ଆଉ ବାକି ମତେ କିଛି ବି ଦରକାର ନାହିଁ। ସୋ ବାକି ଏବେ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ କ'ଣ କରିବ? କମେଣ୍ଟ ବକ୍ସକୁ ଯିବ, ସୁନ୍ଦର କମେଣ୍ଟ ଗୋଟେ ଦବ, ଭିଡ଼ିଓଟା ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିକି ଆହୁରି ଭାଇକୁ ଭଲ ପାଇବା ଦବ। ସୋ ବାକି ଦେଖା ହବା ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ହଁ, ଯିବା ଆଗରୁ ଗୋଟିଏ କଥା କହିବି, କାଙ୍ଗୁଲା ଭାଇ ଜବରଦସ୍ତ ହେଇଛି, ଥିଏଟରକୁ ଯାଅ। ଯୋଉମାନେ ସବୁ ଦେଖି ସାରିଲେଣି, ମତେ କମେଣ୍ଟ ବକ୍ସରେ ଜଣେଇବ କାଙ୍ଗୁଲା ତମକୁ କେମିତି ଲାଗିଲା। ଆଉ ଯୋଉମାନେ ଦେଖିନ ଭାଇ, କାଇଁ ଦେଖିନ? ଯାଅ ଥିଏଟରକୁ, କାଙ୍ଗୁଲା ମୁଭିକୁ ଏନ୍ଜୟ କର, କାହିଁକିନା ସୁନ୍ଦର ସୁନ୍ଦର ବହୁତ ସୁନ୍ଦର ହେଇଛି ମୁଭି। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.